ଯେତିକି ପାଇଛୁ ଆମକୁ ସେତିକି ଆମେ ସାଟିସ୍ଫାଇଡ ହେଇପାରୁନୁ। ଉଖୁଣ୍ଡା ଜିପିକୁ ଯେତେ ଡେଭଲପମେଣ୍ଟ କରିବା ପାଇଁ ଆମେ ଯୋଉ ଭାଇକୁ ଆଗକୁ ଟିକେ ଦେଉଛୁ, ସେ ଭାଇ ପଛକୁ ବ୍ୟାକ୍ ଦେଉଛନ୍ତି। କୋଉଥିପାଇଁ କେଜାଣି? ଯୋଉ ଭାଇ ଟିକେ ଦିନେ ଦିନେ ଲାଇନ୍ ଆସିଲେ, ଆମେ ଦେଖିଲା ପରେ ସେ ଭାଇଙ୍କୁ ଯେତେବେଳକୁ ଆମେ ଆଗଭର ହେଇକି ଭାବୁଛୁ ସେ ଭାଇ ଟିକେ ସୁଚାରୁ ରୂପେ ତୁଲେଇ ପାରିବେ, ସେ କାମ ଦେଲା ପରକୁ ଭାଇ ସେ ପଛକୁ ପଳାଉଛନ୍ତି। ଭାଇ, ଏଠି କାହାକି ପଇସା ମଗା ହଉନାହିଁ। ଡ୍ରାଇଭର ଭାଇମାନଙ୍କର କେବଳ ଯୋଉଟାକି ଆମେ ସୁବିଧା ପାଇପାରିବା, ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ ଦେଇପାରିବା, ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରିପାରିବା, ନିଜେ ବାହାରେ ଯାଇକି ଡ୍ରାଇଭର ଭାଇମାନେ କେମିତି ସାହାଯ୍ୟ ନେବା। ସବୁଠୁ ମୁଖ୍ୟ ଲକ୍ଷ୍ୟ ହେଉଛି ଭାଇ ଏଟା। ଆଜିର ଦିନରେ ତ ଦେଖୁଛନ୍ତି ଭାଇ, ଡ୍ରାଇଭର ଟୋଟାଲ ଅସୁରକ୍ଷିତ। ସେ ଯୋଉଠି ଗଲେ ବି ସେ ସୁରକ୍ଷିତ କେବେ ବି ନାହିଁ। ଏଇଠୁ ଟିକେ ବାଟ କାଟିକି ଗଲା ବେଳକୁ ଆପଣଙ୍କୁ ଯଦି କିଛି ଟିକେ ଭୁଲ କରିଦେଲେ, ଗୋଟେ ଛେଳି ଗାଈ ଟିକେ ମାରିଦେଲେ, ସବୁବେଳେ ଡ୍ରାଇଭର ଭାଇ ପ୍ରାଣ ପଳାଉଛି। ତାଙ୍କୁ ପବ୍ଲିକ ମାରିକି ଜୀବନ ମାରି ଦଉଛନ୍ତି। ତାଙ୍କର ଯଦି କର୍ତ୍ତବ୍ୟ ଥିଲା, ସେ ମଧ୍ୟ ଥାନାରେ ଦେବା କଥା ନେଇକି ନାଇଁ, ଡ୍ରାଇଭର ଭାଇ ଆଜି ଆମର ଛେଳିଟେ ମାରିଦେଲେ କି ବଳଦଟେ ମାରିଦେଲେ କି କୋଉଥିଲେ, ସେ ଥାନା ଭାଇ ତାର ପାଇଁ ଆଇନ ସୁରକ୍ଷା ଦେବା କଥା। ସେ ଥାନାରେ ଦେଲା ମାନେ ସେ ତାର ରିକଭରି ହେବ କି ଆଉ କଣ ହେବ, ସେ ତାର କାମ ତାର। କିନ୍ତୁ ଡ୍ରାଇଭର ସମାଜ ଏତେ ଅବହେଳିତ ଆଜି। ଖାଲି ଆଜିର ଦିନରେ ଯେମିତି ଉଠା ଡ୍ରାଇଭର ଭାଇମାନେ ଯେମିତି ସେମାନେ ସବୁବେଳେ ଭାଇ ଡେନକେୟାର କରନ୍ତି। ପଇସା କମୁଛି, ଠିକ ଅଛି, ଆମେ ମିଟିଂଟେ କଲେ ପଇସା ଦେଇ ଦଉଛେ, ମାନେ ଆମର କାମ ସରିଲା। ଭାଇ, ଏଠି ପଇସା ପାଇଁ କେହି ଏଠି ଡକା ହେଇନାହିଁ ଭାଇକୁ, କି କୌଣସି ଭାଇ ଏଠି ଫୁଲମାଳ କି ଗାମୁଛା ପିନ୍ଧିବା ପାଇଁ ଏଠି ଆସିନାହାନ୍ତି ଭାଇ। ମୁଖ୍ୟ ସେ ସବୁ ଭାଇମାନଙ୍କର ଆନ୍ତରିକ ଇଚ୍ଛା ଅଛି ଡ୍ରାଇଭର ସମାଜକୁ କେମିତି ଆଗକୁ ନେବା, ଡ୍ରାଇଭର ଭାଇମାନଙ୍କୁ କେମିତି ଏକ କରିବା, ଡ୍ରାଇଭର ଭାଇମାନଙ୍କର କେମିତି ଶିକ୍ଷା ପାଇବା, ଡ୍ରାଇଭର ମାନଙ୍କୁ କେମିତି ହେଲ୍ପ ଦେବା। କିନ୍ତୁ ଏତେ ଏମିତି ପରିସ୍ଥିତି, ବହୁତ ଦୁଃଖର ବିଷୟ ଭାଇ। ଭାଇମାନେ ଭାବୁଛନ୍ତି ବୋଧେ ପଇସା ମୋର ଦେଇଦେଲି, ଖାଇବା ପିଇବା ଚାନ୍ଦା କରିଥିଲେ। ସେ ଚାନ୍ଦା ସିଷ୍ଟମ ଭାଇ ଆମକୁ ମୁଁ ବାରମ୍ବାର ମନା କରିଛି। ଜିପିରେ ବି ଆଲୋଚନା ରଖିଥିଲି ଭାଇ, ପଇସା କଲେକ୍ସନ ଟୋଟାଲ ନାହିଁ, ପଇସା ପାଇଁ କେହି ନାହିଁ। ଦରକାର ପଡ଼ିବ ଆମେ ଭାଇ ପାଲ ବିଛେଇ କୋଉଠି ଆଲୋଚନା କରିପାରିବା, କିନ୍ତୁ ଡ୍ରାଇଭର ଭାଇମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଏକ। 2 ଦିନ ପୂର୍ବରୁ ବୁଦ୍ଧିମତ ଭାଇ ଆମର।